ଚଳିତ ବର୍ଷ ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ଦଳ ପୁଣି ଥରେ ଭାରତ ଗସ୍ତ କରିବାକୁ ଯାଉଛି। ଏଠାରେ ପୁଣି ଥରେ ଦୁଇ ଦଳ ମଧ୍ୟରେ ଏକ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ହେବ। ଏହି ସିରିଜ ପରେ ହିଁ ଆଇସିସି ଦିନିକିଆ ବିଶ୍ୱ ମ୍ୟାଚ୍ ଆରମ୍ଭ ହେବ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଦିନିକିଆ ସିରିଜରେ ଭାରତୀୟ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି କାରଣରୁ ଦଳର ଦିନିକିଆ ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଏକ ଅସୁବିଧାର ସମ୍ମୁଖୀନ ହୋଇଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଆସନ୍ତା 4 ମାସ ପାଇଁ ଦିନିକିଆ ଫର୍ମାଟରେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବ ନାହିଁ। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ ପରେ ଭାରତୀୟ ଦଳ ଆନ୍ତର୍ଜାତୀୟ କ୍ରିକେଟରୁ କିଛି ସମୟ ପାଇଁ ବିଶ୍ରାମ ପାଇବାକୁ ଯାଉଛି। ଟିମ୍ ଇଣ୍ଡିଆର ଖେଳାଳିମାନେ ବର୍ତ୍ତମାନ ଇଣ୍ଡିଆନ ପ୍ରିମିୟର ଲିଗ୍ରେ ନିଜ ନିଜ ଫ୍ରାଞ୍ଚାଇଜ ଦଳ ତରଫରୁ ଖେଳୁଥିବା ଦେଖିବାକୁ ମିଳିବ। ଏଥର ଆଇପିଏଲ୍ 31 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି ଓ ଫାଇନାଲ ମ୍ୟାଚ୍ 21 ମେରେ ଖେଳାଯିବ। ଏହାପରେ ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ। ତାପରେ ଜୁଲାଇ ଅଗଷ୍ଟରେ ଟିମ୍ ଇଣ୍ଡିଆକୁ ୱେଷ୍ଟଇଣ୍ଡିଜ ଗସ୍ତ କରିବାକୁ ପଡ଼ିବ। ଏଠାରେ ଭାରତୀୟ ଦଳ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବ। ସେହି ମ୍ୟାଚ୍ ଗୁଡ଼ିକର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେଣୁ ମାର୍ଚ୍ଚରେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ ଖେଳିବା ପରେ ଭାରତୀୟ ଦଳ ଅଗଷ୍ଟରେ ଯାଇ ଦିନିକିଆ ଫର୍ମାଟରେ ଖେଳୁଥିବାର ନଜର ଆସିବ।